ଆଜିର ଏମିତି କଠିନ ପରିସ୍ଥିତି ସରକାରଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଏବେ କିଛିଦିନ ପାଇଁ ବନ୍ଦ ରହିବ ସବୁ ଧାରାବାହିକ ଆଉ ଫିଲ୍ମ ସୁଟିଂ।
ହେଲେ ବନ୍ଦ ହେଇ ରହିବନି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ। ଆମେ ସେମିତି ଯୋଡ଼ି ହୋଇ ରହିବୁ ଆପଣମାନଙ୍କ ସହିତ। ଆମ କାହାଣୀରେ ଘଟିଥିବା ସବୁ ମୁଖ୍ୟ ଘଟଣା ପୁଣି ଥରେ ନେଇ ଆସିଛୁ ଆପଣମାନଙ୍କ ମନୋରଞ୍ଜନ ପାଇଁ।
ହଁ ଆଜ୍ଞା, ସେହି ଚିହ୍ନା ମୁହଁମାନଙ୍କର କିଛି ସ୍ମୃତି ଆଉ କିଛି ଅନୁଭୂତି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଖୁବ୍ ଶୀଘ୍ର ଆମେ ଫେରୁଛୁ ପୁଣି ନୂଆ ଅଧ୍ୟାୟ ଗୁଡ଼ିକୁ ନେଇ ଆପଣମାନଙ୍କ ପାଖକୁ।
ସେ ପର୍ଯ୍ୟନ୍ତ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କର ପ୍ରିୟ ଚ୍ୟାନେଲ ତରଙ୍ଗ ସହିତ ଯୋଡ଼ି ହୋଇ ରୁହନ୍ତୁ।
ବନ୍ଦ ହେଇଛି ଧାରାବାହିକର ସୁଟିଂ,କିନ୍ତୁ ବନ୍ଦ ହେଇନାହିଁ ମନୋରଞ୍ଜନ। ଆମ କାହାଣୀର ମୁଖ୍ୟ ଘଟଣାକୁ ନେଇ ପ୍ରସ୍ତୁତ କରିଛୁ ଦମଦାର ଅଧ୍ୟାୟ। କିନ୍ତୁ ଜାରି ରହିବ କିରଣମାଳା, ନଜର ଓ ମହାଭାରତର ନୂଆ ନୂଆ ଅଧ୍ୟାୟ, କେବଳ ତରଙ୍ଗ ତରଙ୍ଗ ପ୍ଲସରେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତରଙ୍ଗ ପରିବାର ସହ ଯୋଡ଼ି ହେଇ ରୁହନ୍ତୁ।